ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରର ପିଠା ତିଆରି କରିକି ଦେଖେଇବି। ଏଇ ଗଛକୁ ଦେଖୁଛନ୍ତି, ଏଇଟା ହେଉଛି ଅଶୋକ ଗଛ। ଆମ ଓଡ଼ିଶାର ଜାତୀୟ ଫୁଲ ହେଉଛି ଏଇ ଅଶୋକ ଫୁଲ, ମାନେ ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକ ଫୁଲ। ଏଇ ଅଶୋକ ଫୁଲର ଅନେକ ଔଷଧୀୟ ଗୁଣ ସବୁ ରହିଛି। ବିଶେଷ କରି ସ୍ତ୍ରୀ ରୋଗ ପାଇଁ ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଇଥାଏ। ଅନ୍ୟ ଦିନମାନଙ୍କରେ ୟାର ମହତ୍ତ୍ୱ ଥାଉ ବା ନଥାଉ, ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ମାନେ ଅଶୋକାଷ୍ଟମୀରେ ୟାର ମହତ୍ତ୍ୱ କିନ୍ତୁ ବହୁତ ଅଧିକ। କାହିଁକି ନା ଏହି ଦିନ ଏହି ଫୁଲକୁ ମହାଦେବଙ୍କ ନିକଟରେ ଲାଗି କରାଯାଇଥାଏ। ତାପରେ ୟାକୁ ଭୋଗ ଆକାରରେ ମଧ୍ୟ ଲୋକମାନେ ପାଇଥାନ୍ତି। ଅବଶ୍ୟ ୟାକୁ ପାଇବାର ଅନେକ ବିଧିବିଧାନ ରହିଛି। କିଏ ତାକୁ ମାନେ, ନହେଲେ କିଏ ସବୁ ପ୍ରସାଦ ସହିତ ମିଶାଇକି ମଧ୍ୟ ୟାକୁ ପାଇଥାନ୍ତି। ଯଦିଓ ଏହି ଫୁଲରେ ଅନେକ ଔଷଧୀୟ ଗୁଣ ରହିଛି, ତଥାପି ଏହି ଫୁଲକୁ ଖାଇଲେ ଶୋକ ନିବାରଣ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତଥାପି ଅଧିକାଂଶ ଲୋକ ଏହି ଫୁଲକୁ ଖାଆନ୍ତି ନାହିଁ। ତେଣୁ ଏହି ଔଷଧୀୟ ଗୁଣକୁ ବ୍ୟବହାର କରିକି ମୁଁ ଆଜି ଆପଣମାନଙ୍କୁ ଗୋଟେ ପିଠା ତିଆରି କରିକି ଦେଖେଇବି। ଆମ ଓଡ଼ିଆ ଘରେ ତ ବିଭିନ୍ନ ପ୍ରକାରର ପିଠା ସବୁ କରାଯାଇଥାଏ। ସେଇ ଭିତରୁ ଆଜି ମୁଁ ଆପଣମାନଙ୍କୁ ଏଇ ଅଶୋକ ଫୁଲରେ ତିଆରି ଗୋଟେ ପିଠା କରିକି ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ଏଠି ମୁଁ କିଛି ଅଶୋକ ଫୁଲ ଯାହାକି କଢ଼ ସହ ଅଛି ତାକୁ ନେଇଯାଇଛି। ଅଶୋକ କଢ଼କୁ ସିଧାସଳଖ ଭାବରେ ବ୍ୟବହାର କରାଯାଏ। ଯଦି ଫୁଲ ଏମିତି ଫୁଟି ଯାଇଥିବ, ତାହେଲେ ତା'ର କେଶର ଗୁଡ଼ିକ ଆମେ କାଢ଼ିଦେବା ଆଉ କଢ଼ ଥିବା ଫୁଲ ଗୁଡ଼ିକୁ ଗୋଟା ଏଇଭଳି ଭାବରେ ନେଇଯିବା। ଏଠି ଦେଖନ୍ତୁ, ମୁଁ ପାଖାପାଖି ମୁଠେ ହେବ ଅଶୋକ ଫୁଲକୁ ଭଲ ଭାବରେ ବାଛି ନେଇଛି। ତାପରେ ୟାକୁ ଧୋଇ ଦେଇଛି। ଏଇ ଫୁଲକୁ ଆପଣମାନେ ବାଟିକି ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏକା ସହିତ ବତୁରା ହେଇଥିବା ଗୋଟେ କପ୍ ଅରୁଆ ଚାଉଳରେ ଅଧା କପ୍ କୋରା ନଡ଼ିଆ ସହିତ ଯେଉଁ ଫୁଲକୁ ବାଛିକି ଧୋଇକି ରଖିଥିଲି ତାକୁ ଏକା ସହିତ ଦେଇଦେଉଛି। ଏବେ ସବୁ ଜିନିଷକୁ ଏକାଠି ବାଟି ନେବି। ଆପଣମାନେ ଚାହିଁଲେ ନଡ଼ିଆ ଚାଉଳକୁ ଅଲଗା ବାଟିକି, ଫୁଲକୁ ଅଲଗା ବାଟିକି ତାପରେ ମିଶାଇ ପାରିବେ। ମୁଁ କିନ୍ତୁ ସବୁ ଜିନିଷକୁ ଏକାଠି ବାଟି ନେଇଛି। ଏଇଭଳି ଭାବରେ ଚିକଣ କରିକି ବାଟି ନେବା। ୟାକୁ ବେଶୀ ପତଳା କରିବେନି, ଯେତିକି ପାଣି ଦେଇକି ବାଟି ହେବ ଅଳ୍ପ ପାଣି ଦେଇକି ୟାକୁ ବାଟିଦେବେ। ତାପରେ ଏଥିରେ ମୁଁ ଅଳ୍ପ ଲୁଣ ଏବଂ କିଛି ଖଣ୍ଡକୁ ଦେଇଛି। ଆପଣମାନେ ଏଥିରେ ଗୁଡ଼ ନହେଲେ ମିଶ୍ରିର ମଧ୍ୟ ବ୍ୟବହାର କରିପାରିବେ। ତାପରେ ନେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ୟାକୁ ଫୁଲିବା ପାଇଁ ବା ଫର୍ମେଣ୍ଟ ହେବା ପାଇଁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଯେହେତୁ ମୁଁ ନଡ଼ିଆର ବ୍ୟବହାର କରିଛି ଏବଂ ଏଇ ଖରା ଦିନରେ ଏଇଟା ବହୁତ ଶୀଘ୍ର, ମାନେ ଘଣ୍ଟେ ଦେଢ଼ ଘଣ୍ଟାରେ ପୁରା ଭଲ ଭାବରେ ଫୁଲି ଯାଇଛି। ବର୍ତ୍ତମାନ ତ ଆମର ପିଠଉ ହେଇଯାଇଛି। ପିଠା କରିବା ପାଇଁ ଦେଖନ୍ତୁ, ଏବେ ମୁଁ ଗୋଟେ ଛୋଟ ଥାଳିରେ କିଛି ଘିଅ ମାରିଦେଇଛି। ତାପରେ ଯେଉଁ ପିଠଉ ଗୁଡ଼ିକ ଫୁଲି ଯାଇଥିଲା, ଏବେ ସେ ଥାଳିରେ ଏଇ ପିଠଉ ଗୁଡ଼ିକ ଦେଇଦେଉଛି। ଉପରେ ଟିକେ ସେଇ ଅଶୋକ ଫୁଲକୁ ଦେଇକି ସଜେଇ ଦେଇଛି। ତାପରେ ଆମେ ସାଧାରଣତଃ ଯେମିତି ସିଝା ପିଠା ବା ବାମ୍ଫ ପିଠା କରିଥାଉ, ଠିକ୍ ସେଇଭଳି ଭାବରେ ଗୋଟେ ପ୍ୟାନ୍ରେ କିଛି ପାଣିକୁ ଗରମ କରିଦେଇଛି। ପାଣି ଯେତେବେଳେ ଗରମ ହେଇଯିବ, ଚୁଲିର ଆଞ୍ଚକୁ ଅଳ୍ପ କରିକି ଏଇ ପିଠଉ ଥିବା ଜାଗାକୁ ଆମେ ସେଥିରେ ଦେଇଦେବା। ତାପରେ ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍କୁ ବଢ଼େଇ ଦେବା ଏବଂ ୟାକୁ ଘୋଡ଼େଇ ଦେବା। ଏଇଭଳି ଭାବରେ ପିଠା ଆମର ପୁରା ଭଲ ଭାବରେ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଚୁଲିରେ ବସେଇବା। ବେଶୀ ସମୟ ଲାଗିବନି, ପାଖାପାଖି 10ରୁ 15 ମିନିଟ୍ ଭିତରେ ପିଠା ଆମର ହେଇଯିବ। ଏଠି ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ପିଠା ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଟୁଥପିକ୍ ନହେଲେ ଛୁରୀକୁ ସେଥିରେ ପଶେଇକି ଦେଖିବେ। ଯଦି ନ ଲାଗିଲା ତାହେଲେ ଆମର ପିଠା ହେଇଯାଇଛି। ଏବେ ପିଠା ଆମର ହେଇଯାଇଛି, ତେଣୁ ଆମେ ଚୁଲିକୁ ବନ୍ଦ କରିଦେବା। ତାପରେ ୟାକୁ ପୁରା ଥଣ୍ଡା ହେବାକୁ ରଖିଦେବା। ଯେହେତୁ ଆମେ ଘିଅ ମାରିଥିଲୁ, ଥଣ୍ଡା ହେଲା ପରେ ଏଠି ଦେଖନ୍ତୁ ପିଠା ପୁରା ବଢ଼ିଆ ଭାବରେ ବାହାରି ଯାଇଛି। ୟା ପରେ ନିଜ ଇଚ୍ଛା ଅନୁସାରେ ଆପଣମାନେ ୟାକୁ ଛୋଟ କି ବଡ଼ ଆକାରର କରିକି କାଟି ଦେଇପାରିବେ। ଆସନ୍ତାକାଲି ହେଉଛି ଅଶୋକାଷ୍ଟମୀ। ଏହି ଦିନ ଏଇ ଅଶୋକ ଫୁଲକୁ ଠାକୁରଙ୍କ ପାଖରେ ଲାଗି କରି ଆପଣମାନେ ୟାକୁ ପାଆନ୍ତୁ। ତାପରେ ସମୟ ସୁବିଧା ଦେଖିକି ଏଇଭଳି ଭାବରେ ଏଇ ଅଶୋକ ଫୁଲରେ ଥରେ ଏଇଭଳି ପିଠା କରିକି ମଧ୍ୟ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।